ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ଲିଟି ପୁରା ରେଡି, ଆରେ ଲିଟି ପୁରା ରେଡି ଝୁଲିବାକୁ। ତ ଲିଟିକିନା ମାଇଁ ତାଙ୍କର ଗାଧୋଇ ପାଧେଇକି ପୁରା ରେଡି କରିସାରିଲେଣି। ଏବେ ଖେଳୁଥିଲା, ସୁସୁ କରିଦେଲା, ତ ତାକୁ ମୁଁ ନେଇ ଆସିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆରେ ଆରେ, ଦେଖନ୍ତୁ ଧନର ନୂଆ ଡ୍ରେସ୍, ସେ ପୁଣି ଗାଧୋଇ ପାଧେଇକି ପୁରା ରେଡି ହେଇସାରିଲାଣି। ଆଉ ରାନୀ।
ଗାଧେଇ ପାଧେଇ ନୂଆ ରେଡି ହେଇଥିବେ, ଆଉ କଣ?
ଚାଲ ଆମେ।
ଏଠି ଲିଟି ତାର ବସିଛି ଚେୟାରକୁ ଧରିକି।
ଏଠି
ତୁ କେତେ ଲିପଷ୍ଟିକ ଲଗେଇଛୁ, ତା ଦେହରେ ଲଗାନି।
ଏଠି ମାଇଁ ଖାଉଛନ୍ତି।
ତ ବାପା ଶୋଇପଡ଼ିଛନ୍ତି, ମାମୁଁ ବି ଶୋଇପଡ଼ିଛନ୍ତି। ଆମେ ସମସ୍ତେ କାମ ସାରି ସାରିଲୁଣି, ଯିବା ଝୁଲିବାକୁ। ତ ଯିବା ଏବେ ଝୁଲିବାକୁ, ଟାଇମ୍ ଆସିକି
ଏଇଠି ଗୋଟେ ସେଲ୍ଫି ହେଇଯାଉ।
ତ ବୋଉ ନା, ବୋଉ ସକାଳୁ ସକାଳୁ ମାନେ ଭୋରୁ ପୁରା ପଳେଇ ଯାଇଗଲାଣି ଭୁବନେଶ୍ୱର, କାହିଁକିନା ତାର ଛୁଟି, ରଜରେ ତ ଛୁଟି ନାହିଁ, ଗୋଟେ ଦିନ 2 ଦିନ ଛୁଟି ଥିଲା। ତ ସେ ଫାଷ୍ଟ ଦିନ ଛୁଟି କରିଦେଲା ବୋଲି ଲାଷ୍ଟ ଦିନ ଛୁଟି କଲେ ତ ପୁରା 3 ଦିନର ତାର ପଇସା କଟିଯିବ। ସେଥିପାଇଁକା ସେ ଆଜି ପୁରା ଭୋରୁ ଭୋରୁ ବାହାରିକି ପଳେଇଗଲା। ତ ଧନ ନେଇକି ତାକୁ କଟକରେ ଛାଡ଼ି ଦେଇ ଆସିଲା, ଯେହେତୁ ଭୋରୁ ଟିକେ ଗାଡ଼ି ମିଳିଲାନି, ତ ତାକୁ ନେଇ କଟକରେ ଛାଡ଼ି ଦେଇ ଆସିଲା, ସେ ପଳେଇଲାଣି। ତ ସେ ପଳେଇଲା ବୋଲି ମୁଁ ବହୁତ ହଇରାଣ ହେଉଛି ପିଲାଙ୍କ କାମ କରିବାକୁ। ତ 2-3 ଦିନ ହେଲାଣି ନା ମୁଁ ପିଲାଙ୍କ କାମ କିଛି କରୁନଥିଲି, ସବୁ ସେଇ କରୁଥିଲା। ତ ମୁଁ କେଟିର କାମ ସାରିଦେଲି, ମାଇଁ ଲିଟିର କାମ ସାରିଦେଲେ, ତ ତାଙ୍କର କାମ ସବୁ ସରିଗଲାଣି। ତ ଖିଆ ହେଇସାରିଲାଣି। ମୁଁ ବଡ଼ ମାଇଁଙ୍କ ଘରେ ଖାଇଦେଇ ଆସିଲି ପିଠା। ଯୋଉ ସାନ ମାଇଁ ଡାକୁଥିଲେ, ତ ଖାଇଥିଲି ସାଙ୍ଗେ ସାଙ୍ଗେ ଆଇଛି, ଆଉ ଖାଇଲିନି। ତ ଏବେ ସବୁ କାମ ସରିଗଲାଣି, ଯିବା ଟିକେ ଝୁଲି ଆସିବା, ଦୋଳି ଖେଳି ଦେଇ ଆସିବା। ଦରକାର ନାହିଁ।
ସେ ମୁତି ସାରିଲାଣି।
ତା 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 ତା। ଆଉ ସେ ଭାବିଲା ମୁଁ ତାର ଫଟୋ ଉଠଉଛି କହୁଛି।
ବହୁତ ଦୂରକୁ ପଳଉଛି ରେ।
ପଳେଇ ଆସିଲି ତ ଖରାଟା ଟିକେ କାଟୁଛି ଆଉ ମୁଁ ପଳେଇ ଆସିଲି। କ'ଣ ରାନୀ କହୁଛି କୁଆଡ଼େ ତା ଆଣ୍ଟି ଆସିଲାଣି, ମାନେ ମୋ ସାନ ମାଇଁଙ୍କ ଭଉଣୀ। ଚାଲନ୍ତୁ ଟିକେ ଦେଖିଦେଇ ଆସିବା, ଚାଲନ୍ତୁ ଦେଖିବେ। ଆଉ ମୁଁ ବି ଘରକୁ ଆସିଥିଲି ଲିଟିକି ଦେଖିବାକୁ, ତ ଲିଟିକି ମାଇଁ ପୁରା ପେଟେ ଖୋଇ ଦେଇଛନ୍ତି, ସେ ଶୋଇପଡ଼ିଛି। ତ ଚାଲନ୍ତୁ ଦେଖିବେ। ଆଉ ମାଇଁ ବି ମୁଁ ଆସିଲା ବେଳକୁ ପୋଟଳ ଭାଜୁଥିଲେ, ତ ଭାତ ଡାଲି ବୋଧେ କି ଡାଲି କି ଡାଲମା ମୁଁ ଜାଣିନି। ତ ତାପରେ ପୋଟଳ ଆଳୁ ଆଉ ବେସନ ଏମିତି କଷା କରିଛନ୍ତି। ତ ରୋଷେଇ ଶୀଘ୍ର ସାରି ସାରିଲେଣି ମାଇଁ, ବୋଉ ଯେହେତୁ ନାହିଁ ନା ହଇରାଣ ହେବେ, ତ ରୋଷେଇ ଶୀଘ୍ର ସାରି ସାରିଲେଣି। ଦେଖିବା ମାଇଁ ଏବେ କ'ଣ କରୁଛନ୍ତି। ମୋତେ ଏଇନା ରାନୀ କହିଲା କି ଆଣ୍ଟି ଆସିଲେଣି ଆଉ ତାଙ୍କ ଝିଅ ଆସିଲେଣି। ସୋ ମୁଁ ଏବେ ପଳେଇ ଆସିଲି। ଆଉ କେଟି ବି ଆସିଲାନି, ତାକୁ ଡାକିଲି କି ଆସ ଘରକୁ, ତ ସେ ଆସିଲା ମାସରେ ପାଣି ପିଇଲା, ତା ସହିତ ତା ଅଜା ଆଇସ୍କ୍ରିମ୍ ଆଣିଥିଲେ ଖାଇ ଦେଇକି ପଳେଇଲା। ପଳେଇ ଆସିଲି। ଏଇଟା ହେଲା ବଡ଼ ମାମୁଁଙ୍କ ଘର, ତ ତା ପଛପଟକୁ ହେଲା ସାନ ମାମୁଁଙ୍କ ଘର। ହଁ, ତା ଆଣ୍ଟିକୁ କହୁଛି ଫାଷ୍ଟ ଦିନ ଆସିବାକୁ, ତାଙ୍କର ତ ପୁରା ବହୁତ ବିଜି କାମ, ସେଥିପାଇଁ ଆସିପାରିଲେନି, ତ ଆଜି ଲାଷ୍ଟ ଦିନ ଆସିଲେ। ଇଏ ହେଲା ଚଣ୍ଡୀ, ଚୂଳ ବାନ୍ଧିକି ହେଇଛି।
ଏଇନା ସାଙ୍ଗେ ସାଙ୍ଗେ ଆଇଲି, ଆଣିକି ଛାଡ଼ିକି ଗଲେ।
ଚାଲ ଟିକେ ଖେଇ ଦେଇ ପଳେଇ ଆସିବା, ଖରାଟା ଜୋର ହେଲାଣି। ତ ଆସିକିରି ଦୋଳି ପାଖରୁ ଆମେ ସମସ୍ତେ ଖାଇ ଦେଇକିରି ସମସ୍ତେ ପୁରା ଏକାଠି ଗୋଟେ ଜାଗାରେ ବସିକି ଖାଇଲୁ। ତ ଧନ ଆଉ ଆଣ୍ଟି, ମାଇଁ, ମୁଁ ଆଉ କେଟି, ଲିଟି ତାର ବସିକି ହଇରାଣ କଲା, ତା ସହିତ ଆଣ୍ଟିଙ୍କ ଝିଅ ଆଉ ତା ଟିକି ମାମୁଁ ଆଉ ରାନୀ, ତ ସମସ୍ତେ ଏକାଠି ବସିକି ଖାଇଲୁ। ତ ଖାଇଦେଇକି ଟିକେ ରେଷ୍ଟ ନେଇଗଲୁ। ଏବେ ତ ଟାଇମ୍ ଅଛି 4ଟା ବାଜିଗଲାଣି, ତ ଜଷ୍ଟ ମୁଁ ଏବେ ଉଠିଲି। ତ ମୁଁ ପିଲାମାନଙ୍କୁ ପୁରା ଶୋଇ ଦେଇଛି। କେତେ ଲିଟି ଶୋଇପଡ଼ିଛନ୍ତି, କାହିଁକିନା ଆଜି ରାତିରେ ତ ଫେର ଫଙ୍କସନ୍ ହେବ, ତ ଆମେ ସମସ୍ତେ ସେଠିକି ପଳେଇବୁ। ତ ରାତିରେ ପ୍ରାୟ ପିଲାମାନେ ଶୋଇପଡ଼ିବେ, ସେଥିପାଇଁ ସମସ୍ତେ ରେଷ୍ଟ ଭଲସେ ପୁରା ରେଷ୍ଟ ହେଇଗଲେ। ତ ମାଇଁ ମାନେ ବୋଧେ ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଉଠିଗଲି, ମୁଁ ଧୁଆ ଧୋଇ କରି ପଳେଇ ଆସିଲି। ତ ଆପଣମାନଙ୍କୁ ମାମୁଁ ଘର ଏଠି ଏମିତି ଆଉ ରଜ ସେଲିବ୍ରେଟ୍ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ଆଜି ତ ବହୁତ ବଢ଼ିଆ ରାତିକି ଫଙ୍କସନ୍ ହେବାର ଅଛି, ତ ଆପଣମାନଙ୍କୁ ବି ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଦେଖନ୍ତୁ ଆଜି ଲାଷ୍ଟ ବୋଲି ପୁରା ଷ୍ଟେଜ, ମାନେ ଏଠି ଥିଲା ଛୋଟ ଷ୍ଟେଜ ଥିଲା, ତ ଏବେ ସେଠିକି ଷ୍ଟେଜ ପଳେଇଲାଣି ବିଲ ମଝିକିରି।
ବିଲ ମଝିରେ ବଡ଼କିରି ଷ୍ଟେଜ ହବ, ଯେହେତୁ ପିଲାମାନେ ନାଚିବେ। ପିଲାମାନେ ନାଚିବା ସହିତ ଆଉ ଯେତେ ଲୋକ ଆସିବେ ସମସ୍ତେ ସବୁ ବସିକି ଦେଖିବାକୁ। ସୋ ଚେୟାର ଫେୟାର ପୁରା ପଳେଇ ଆସିଛି, ତ ସେଥିପାଇଁ ଷ୍ଟେଜଟା ସେତିକି ଘୁଞ୍ଚା ହେଇଗଲା। ଆଉ ଏଇଟା ଯେହେତୁ ଖରାବେଳ ଟାଇମଟା, ମାନେ 4ଟା ବେଳ ଟାଇମଟା ଆସି 4ଟା, 4:30 କି 5ଟା ବାଜିବଣି, ତ ଏ ଟାଇମରେ ମୁଁ କହିନି ବହୁତ ଭିଡ଼ ରୁହେ। ତ ସବୁ ସ୍ତ୍ରୀ ଲୋକ ହିଁ ବେଶୀ ଆସନ୍ତି, ସବୁ କାମ ସାରି ଦେଇକିନା ସବୁ ସ୍ତ୍ରୀ ଲୋକ ବେଶୀ ପଳେଇ ଆସନ୍ତି। ତ 4ଟା ବେଳ ଟାଇମଟା ବହୁତ ଭିଡ଼ ରୁହେ। ତ ଆଣ୍ଟିର ମୋର ଏବେ ପଳେଇ ଆସିଲୁ। ତ ଦେଖନ୍ତୁ କେତେ ଲୋକ ଭଲ।
ଇଆଡ଼େ ନା କାଲିନି।
ଦେଖନ୍ତୁ ଏଠି କେମିତି ଚାଲିଛି, ଷ୍ଟେଜ ତିଆରି ଚାଲିଛି। ଷ୍ଟେଜ ତ ତିଆରି ହେଇସାରିଲାଣି, ଆଉ ଅଲରେଡି ଦି ତିନିଟା ପିଲା ବି ଆସି ସାରିଲେଣି। ତ ଏବେ ଆରମ୍ଭ ହେଇନି ଯଦିଓ। ତ ଦେଖନ୍ତୁ ସନ୍ଧ୍ୟା ତ ହେଇଗଲାଣି। ତ ଏବେ ବୋଉ ମାଇଁକିରି ଆସିଥିଲେ, ପଳେଇଲେଣି। ଟିକେ ଶୀଘ୍ର ରୋଷେଇବାସ ସାରିଦେବେ, ତ ରୋଷେଇବାସ ସାରିଦେଇକିରି ଆସିବେ। ଆଉ ଜାନୁଙ୍କ କତିକି ଫୋନ କରି କରିକିରି ରହିଲେଣି, କିନ୍ତୁ ସେ ଆସିବାକୁ ନାହାନ୍ତି। କହୁଛନ୍ତି କାହିଁକି ଯିବି, କାହିଁକି ଯିବି। ତ ମୁଁ କେତେଥର ଫୋନ କରି ଡାକିଲେଣି, ମାଇଁ ଫୋନ କରି ଡାକିଲେଣି, ଟୋଟାଲି ଆସୁନାହାନ୍ତି। ନ ଆସନ୍ତୁ।
ଧନ୍ୟବାଦ। ଦର୍ଶକମାନଙ୍କୁ ଅନୁରୋଧ, ସେମାନେ କରତାଳି ଦ୍ୱାରା ଉତ୍ସାହିତ କରନ୍ତୁ। ପରବର୍ତ୍ତୀ ନୃତ୍ୟ।
हाथ पकड़ के घुमाऊं तू गोल गोल घूम घूम घूम, बेबी shakalaka boom boom boom, shakalaka boom boom boom, shakalaka boom boom boom, shakalaka boom boom boom।
मैं मर गई, हाय मैं मर गई, ये दीवाना माने ना माने ना, सर्दियों में आए पसीना, दूर मेरे से जाए ना जाए ना।
बिजली जैसी तेरी जवानी, क्या करूं मैं, हाय रे हाय रे, जरा सा छू लूं तुझे अगर मैं करंट मारती है ना है ना। जॉन अब्राहम की फैन दिखा दूं तुझे धूम धूम धूम, बेबी shakalaka boom boom boom, shakalaka boom boom boom,
shakalaka boom boom boom, shakalaka boom boom boom। मैं कटरीना कैफ जैसी नशे से चढ़ती जाऊं जाऊं, रिस्की हूँ मैं, रिस्की हूँ मैं, तेरे हाथ ना आऊं आऊं।
मानक मेरा नाम है बेबी, अगर आई ते आ जाऊं जाऊं, तू है विस्की तुझे मैं कोका कोला डाल पी जाऊं जाऊं, हाथ में तेरे हाथ तेरा लूं चूम चूम चूम, बेबी shakalaka boom boom boom, shakalaka boom boom boom, shakalaka boom boom boom, shakalaka boom।